ରାଜ୍ୟ ତୀରନ୍ଦାଜ ସଂଘ ଆନୁକୂଲ୍ୟରେ ଢେଙ୍କାନାଳ ତୀରନ୍ଦାଜ ସଂଘ ପକ୍ଷରୁ ଆୟୋଜିତ ଚତୁର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଜିଲ୍ଲା ପ୍ରଶାସନ ସହଯୋଗରେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏସିଆନ୍ ରୋଇଂ ଆସୋସିଏସନର ଉପଦେଷ୍ଟା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂହଦେଓ ଉଦ୍ଘାଟନ କରିଥିଲେ। ରାଜ୍ୟ ସଂଘର ସଭାପତି ତଥା ପୂର୍ବତନ ଶାସନ ସଚିବ ଗୋକୁଳାନନ୍ଦ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗଦେଇ ଏହି ତୀରନ୍ଦାଜ ପ୍ରତିଯୋଗିତା ଆଦିବାସୀ ପାରମ୍ପରିକ ଖେଳ ବଜାଇ ରଖିବା ସହ ଆଦିବାସୀ ପିଲାମାନଙ୍କୁ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ତୀରନ୍ଦାଜ ସଂଘ ସଭାପତି ତଥା ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ଓଡ଼ିଶା ରୋଇଂ ଆସୋସିଏସନର ସଭାପତି ବିନୋଦ ଦାସ, ପ୍ରଫେସର ସରୋଜ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର 14ଟି ଜିଲ୍ଲା ସମେତ କିଟ୍ ବିଶ୍ୱବିଦ୍ୟାଳୟ, ହିନ୍ଦୁସ୍ତାନ ଏରୋନେଟିକ୍ସ ଓ ସାଇ ଆଦିର 175 ପ୍ରତିଯୋଗୀ ଅଂଶଗ୍ରହଣ କରି ଖେଳ ପ୍ରଦର୍ଶନ କରିଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନସ୍ଥ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ଜିରିଡାମାଳି ଗାଁ ନିକଟରେ ଏକ ହାତୀପଲ ଜଙ୍ଗଲରୁ ଆସି ଧାନ ଫସଲ ନଷ୍ଟ କରୁଥିବା ଦେଖାଯାଇଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଭାଲେଣି ପଡ଼ିଗଲାଣି। କେମିତି ଧାନ ଫସଲ ଅମଳ କରିବୁ? ବର୍ଷସାରା ଧାନ ଫସଲ ଚାଷ କରିଥିଲେ ଏବେ ଅମଳ କରିବାର ସମୟ। ଏହି ସମୟରେ ଯଦି ହାତୀପଲ ଆସି ଧାନ ଫସଲ ନଷ୍ଟ କରନ୍ତି, ତାହେଲେ ଚାଷୀ ଆତ୍ମହତ୍ୟା ଉଦ୍ୟମ ଆରମ୍ଭ କରିଦେବେ। କାରଣ ହେଲା ଚାଷୀମାନେ ଧାର କରଜ କିମ୍ବା ଋଣ ଆଣି ଚାଷରେ ଖଟାଇଥିଲେ। ଅମଳ ହେବା ସମୟରେ ହାତୀ ପଲଙ୍କ ଉପଦ୍ରବରେ ଚାଷ ଫସଲ ଏବେ ନଷ୍ଟ ହେଉଛି। ଏବେ ଚାଷୀ ଚିନ୍ତାରେ ପଡ଼ିଲେଣି। ବନ ବିଭାଗ କର୍ମଚାରୀ ଏବେ ନିଘୋଡ଼ ନିଦରେ ଶୋଇଛନ୍ତି, ଯାହାଫଳରେ ହାତୀପଲ ଏବେ ଗାଁ ମୁହାଁ ହେଲେଣି। ତେଣୁ ଏଥିପାଇଁ ବନ ବିଭାଗ ଅଧିକାରୀଙ୍କ ଦୃଷ୍ଟି କେବେ ପଡ଼ୁଛି, ହାତୀ ସ୍କ୍ୱାଡ୍ମାନଙ୍କ ପ୍ରତି କେବେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏଇଟା ସବ ପାଞ୍ଚ ଦେଖାଯାଉଛି ରେ। 2, 3, 4, 5, 6, 7।
ଆହୁରି ଅଛି।
7, 8।
ଏଇପଟେ ଯିବେ।
3, 4, 3, 4, 9ଟା।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।